ଭଦ୍ରକ ଲୋକସଭା ଆସନ ଅନ୍ତର୍ଗତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସରଗରମ ସ୍ଥିତି। ମଇଦାନରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡା ଟକ୍କର। 2019ର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ବିଜେଡି ଏଥର ଭଣ୍ଡାରୀପୋଖରୀରେ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସର ହେଭିୱେଟ୍ ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଡକ୍ଟର ସୁଧାଂଶୁ ନାୟକଙ୍କୁ ଭରସା କରିଛି।
24 ରଣାଙ୍ଗନରେ ଭଣ୍ଡାରୀ ପୋଖରୀ ଜିତିବ କିଏ? ବିଜେଡି କଂଗ୍ରେସ ଟକ୍କର ଜୋରଦାର। ଭଣ୍ଡାରୀ ପୋଖରୀ ବିକାଶ ତିନି ଦଳର ପ୍ରମୁଖ ମୁଦ୍ଦା। ଦୀର୍ଘ ବର୍ଷ ଧରି ବିଜେଡିର ଗଡ଼ ଥିବା ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଆସନ ଏଥର କାହାର? 24 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଦଳବଦଳ କରିଛି। 2019ର ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ପ୍ରାର୍ଥୀ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀ ପୋଖରୀ ପାଇଁ ପ୍ରାର୍ଥୀ କରିଛି ଦଳ। ତେବେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଭଣ୍ଡାରୀ ପୋଖରୀ ବିକାଶକୁ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇ ପ୍ରଚାର ଜୋରଦାର କରିବା ସହ ବିଜୟ ଆଶା ରଖିଛନ୍ତି।
କଂଗ୍ରେସ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଯେତେବେଳେ ପ୍ରାର୍ଥୀ କରିଛି, କିନ୍ତୁ ବିଜେଡି ଏଠି ପ୍ରାର୍ଥୀ ଅଦଳ ବଦଳ କରିଛି। ପୁଣି ଦେଖିବାକୁ ଗଲେ ବିଜେପି ଏଥର ନୂଆ ପ୍ରାର୍ଥୀ ଦେଇଛି। ତେଣୁକରି ଏଥର ଭଣ୍ଡାରୀ ପୋଖରୀ ଅଞ୍ଚଳର ଭୋଟର ସମସ୍ତେ କନଫ୍ୟୁଜନରେ ଅଛନ୍ତି ଆଉ ଖୋଜୁଛନ୍ତି ଯେ କିଏ ହେଉଛି ଯୋଗ୍ୟ ପ୍ରାର୍ଥୀ, ଆଉ ତାକୁ ହିଁ ବାଛିବେ।
ଏ ନିର୍ବାଚନ ମଣ୍ଡଳୀ ସ୍ଥାୟୀ ବନ୍ୟାର ପ୍ରତିକାର ପାଇଁ ବ୍ୟବସ୍ଥା କରାଯିବ। ଯେଉଁ ଏସ୍କେପ୍ ଅଛି, ସେ ଏସ୍କେପ୍ ମାଧ୍ୟମରେ, ଯେଉଁ କ୍ରିକ୍ ମାଧ୍ୟମରେ ଆମେ ପାଣି ବାହାର କରିବୁ ଏବଂ ସବ୍ କେନାଲ କରି ଜଳସେଚନ କରିବୁ। ଏହାଦ୍ୱାରା ଚାଷ ବହୁ ପରିମାଣ ହୋଇପାରିବ, ସବୁଦିନ ବନ୍ୟାରୁ ନିୟନ୍ତ୍ରଣ କରାଯିବ।
ଏଥର ବିଜେଡି ଓ କଂଗ୍ରେସ ମଧ୍ୟରେ କଡା ଟକ୍କର ହେଉଥିବା ବେଳେ କଂଗ୍ରେସ ପୁଣି ଥରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ରିପିଟ୍ କରିଛି। କଂଗ୍ରେସ ସରକାର ମନ୍ତ୍ରୀ ଥିବାବେଳେ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ବିକାଶକୁ ମୁଦ୍ଦା କରି ଭୋଟ ମାଗୁଛନ୍ତି ନିରଞ୍ଜନ। ସେପଟେ ବିଜେପି ନୂଆ ପ୍ରାର୍ଥୀ ଭାବେ ଡାକ୍ତର ସୁଧାଂଶୁ ନାୟକଙ୍କୁ ଭରସା କରିଛି। ବିଜେପି ଭଣ୍ଡାରୀ ପୋଖରୀ ବିକାଶ ପାଇଁ ବହୁ ଯୋଜନା କରିଥିବା ବେଳେ ବିକଶିତ ଭାରତର ନାରା ଦେଇ ଭୋଟରଙ୍କ ଭରସା ଜିତିବାକୁ ଚେଷ୍ଟା କରୁଛନ୍ତି ସୁଧାଂଶୁ।
ଓଡ଼ିଶାର ବିକାଶ ପାଇଁ, ଭଦ୍ରକ ଜିଲ୍ଲାର ବିକାଶ ପାଇଁ, ଭଣ୍ଡାରୀ ପୋଖରୀ ନିର୍ବାଚନ ବିକାଶ ପାଇଁ ଆମେମାନେ ଲୋକ ସମର୍ଥନ ଭିକ୍ଷା କରୁଛୁ।
ଯାହାଙ୍କ ଗ୍ୟାରେଣ୍ଟି ଆଜି ସମଗ୍ର ଭାରତବର୍ଷକୁ ପାଗଳ କରିଛି। ମୋଦି ଯାହା କହନ୍ତି ସେଇଆ କରନ୍ତି। ତେଣୁ ମୋଦି ଗ୍ୟାରେଣ୍ଟି ଯେତେବେଳେ ଆମ ପାଖରେ ଅଛି, ଲୋକ ଆମ ପାଖରେ ଆମ ଉପରେ ଆସ୍ଥା ରଖିବାକୁ ବାଧ୍ୟ ହେଇଯିବେ।
ଚଳିତ ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ଜୋରଦାର ହେଉଥିବା ବେଳେ ଭଣ୍ଡାରୀ ପୋଖରୀବାସୀଙ୍କ ପ୍ରତିନିଧିତ୍ୱ କିଏ କରିବ ତା ଉପରେ ରହିଛି ନଜର। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।